ପୋଲିସକୁ ନେତାଙ୍କ ଚିନ୍ତା। ଆଗକୁ ସାଧାରଣ ନିର୍ବାଚନ, ଡିପଫେକ୍ ଫଟୋ ଭିଡ଼ିଓ ନେଇ ଚିନ୍ତା ବଢ଼ୁଛି। ନେତାଙ୍କର ବୁଲିପାରେ ଡିପଫେକ୍ ଫଟୋ ଭିଡ଼ିଓ। ଆଉ ଏବେଠାରୁ ସଜାଗ ରହିବା ପାଇଁ ସମସ୍ତ ଥାନା ପୋଲିସକୁ ତାଲିମ ଦିଆଯାଇଛି। କମିଶନରେଟ୍ ପୋଲିସର ବଛା ବଛା ଅଫିସରଙ୍କୁ ଫ୍ୟାକ୍ଟ ଚେକ୍ କରିବା ନେଇ ଦିଆଯାଇଛି ତାଲିମ।
ଏ ପ୍ରକାର ବିଶ୍ୱାସ ମୋର ଅଛି।
ଆପଣମାନେ ହାୟର ସେକେଣ୍ଡାରୀ
ନିର୍ବାଚନ ଆସୁଛି, ଓଡ଼ିଶାରେ ରାଜନୈତିକ ତାତି ବି ବଢୁଛି। ନେତା ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଘୋଷଣା ବି କରୁଛନ୍ତି। କିନ୍ତୁ ଏସବୁ ପଛରେ ଏକ ବିପଦକୁ ବାରିପାରୁଛି ପୋଲିସ। କିଏ କାଳେ ଏମାନଙ୍କ ଡିପଫେକ୍ ଭିଡ଼ିଓ ତିଆରି କରିବ ଓ ଓଡ଼ିଶାରେ ଓଲଟପାଲଟ କରି ଭାଇରାଲ କରିବ, ତାର ଭୟ ବି ରହୁଛି। ବୋଧହୁଏ କମିଶନରେଟ୍ ପୋଲିସ ଏଭଳି କିଛି ସାଇବର ଅପରାଧର ଆଶଙ୍କା କରୁଛି।
ଡିପ୍ ଫେକ୍ ଭିଡ଼ିଓ ଏଭଳି ଏକ ଫେକ୍ ଭିଡ଼ିଓ, ଯାହାକୁ ଆପଣ ଅସଲି ବୋଲି ଭାବିପାରନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଏ ଡିପ୍ ଫେକ୍ ଭିଡ଼ିଓ ତିଆରି କରାଯାଉଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତେଲୁଗୁ ଅଭିନେତ୍ରୀ ରଶ୍ମିକା ମନ୍ଦନା ଏବଂ ବଲିଉଡ଼ ଅଭିନେତ୍ରୀ କାଜଲ ଭଳି ଏଭଳି ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଡିପ୍ ଫେକ୍ ଭିଡ଼ିଓ ଭାଇରାଲ ହୋଇଛି। ଯେହେତୁ ଆଗକୁ ନିର୍ବାଚନ ରହିଛି, ନେତାଙ୍କର ଭିଡ଼ିଓ କାଳେ ଭାଇରାଲ ହୋଇଯିବ, ତେବେ ସେଭଳି ସମୟରେ ଏକ ସାଂଘାତିକ ସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ବଢ଼ିଯାଇଛି।
ନେତାଙ୍କ ଡିପଫେକ୍ ଭିଡ଼ିଓ ତିଆରି ଭଳି ଅପରାଧକୁ କିଭଳି ରୋକାଯାଇ ପାରିବ, ସେଥିପାଇଁ ଆଗୁଆ ପ୍ରସ୍ତୁତ ହୋଇଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର ବଛା ବଛା ଯୁବ ଅଫିସରମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି 20 ଜଣ ସାଇବର ଏକ୍ସପର୍ଟ। ଯଦି କେବେ କାହାର ଡିପଫେକ୍ ଭିଡ଼ିଓ ଭାଇରାଲ ହୁଏ, ତେବେ ତାର କିଭଳି ଫ୍ୟାକ୍ଟ ଚେକ୍ କରାଯିବ, କେଉଁ ବୈଷୟିକ ଜ୍ଞାନକୌଶଳରେ ତଦନ୍ତ କରାଯାଇପାରିବ, ସାଇବର ଏକ୍ସପର୍ଟ ତାହା ଶିଖାଉଛନ୍ତି। ନିର୍ବାଚନ ବେଳେ ଏଭଳି ସାଇବର ଅପରାଧଠାରୁ ଦୂରେଇ ରହିବା ପାଇଁ ସଜାଗ ରହିବାକୁ ସବୁ ଥାନାଗୁଡ଼ିକୁ ଆଲର୍ଟ କରିଛନ୍ତି ଭୁବନେଶ୍ୱର ଡିସି ପ୍ରତୀକ ସିଂ।
ଏକ୍ସପର୍ଟ ଆସିକି ଆମର ଅଫିସର୍ସକୁ ଟ୍ରେନ୍ କରିଛନ୍ତି ଆଉ କେଉଁ କେଉଁ ପ୍ରକାରର ଫିଚର୍ସ ହେଉଛି ଗୋଟେ ଡିପ୍ ଫେକ୍ ଭିଡ଼ିଓରେ, जो କି ଦେଖିକି ଆମକୁ ଜଣା ପଡ଼ିଯାଇପାରିବ କି ଏଇଟା ଗୋଟେ ଫେକ୍ ଭିଡ଼ିଓ ଅଛି, ସେ ସବୁ ଫିଚର୍ସ ଉପରେ ସେମାନେ ଆମକୁ ଟ୍ରେନିଂ କରିଛନ୍ତି।
ଅପରାଧର ତରିକା ବଦଳୁଥିବା ବେଳେ ଅପରାଧୀମାନେ ଏବେ ଟେକ୍ନୋଲୋଜିକୁ ବ୍ୟବହାର କରୁଛନ୍ତି। ଆଉ ବର୍ତ୍ତମାନ ସମୟରେ ଡିପଫେକ୍ ଭିଡ଼ିଓରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ବଡ଼ ଚ୍ୟାଲେଞ୍ଜ ହୋଇଛି।
ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ତା ସହିତ ଆକ୍ସନ୍ସ ନେଉଛି, ଏକ୍ସପର୍ଟସ୍ ମାନଙ୍କର ସପୋର୍ଟ ନେଇଛନ୍ତି, ତା ସହିତ କଣ୍ଟେଣ୍ଟ ପ୍ୟୁରିଫିକେସନ୍ ପାଇଁ ଅଲରେଡ଼ି କମ୍ପାନିଜ୍ ମାନଙ୍କ ସହିତ କଥା ହେଇଛନ୍ତି, କିଛି ଟୁଲ୍ ଓରିଏଣ୍ଟେସନ୍ ଆକ୍ଟିଭିଟିଜ୍ ମଧ୍ୟ ଚାଲିଛି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ଯେତେ ସତର୍କ ହେବା, ଯେତେ ଆୱାର ରହିବା, ସେତେ ଏଇ ଡିପ୍ ଫେକ୍ ଆପ୍ର ନେଗେଟିଭ୍ କଣ୍ଟେଣ୍ଟରୁ ବଞ୍ଚିପାରିବା।
କେବଳ ପୋଲିସ ତ ତାଙ୍କର କାମ କରିବେ ଯେତେବେଳେ ଜଣେ ଏଫଆଇଆର୍ ଦେବେ ଯେ ମୋ ନାଁରେ ଏଇଟା ଗୋଟେ ଡିପଫେକ୍ କରାହେଇଛି। କିନ୍ତୁ ଯଦି ମୁଁ ଭାଇରାଲ କରିବା ପୂର୍ବରୁ ମୁଁ ସଚେତନ ହେବି ଯେ ନାଇଁ, ମୋତେ ଲାଗୁନି ଏଇ ଜିନିଷରେ କିଛି ସତ୍ୟାସତ୍ୟ ଅଛି, ପ୍ରଥମେ ମୁଁ ବି ମଧ୍ୟ ତର୍ଜମା କରିବା ଉଚିତ ଯେ ଆକ୍ଚୁଆଲି ଏଇଟା ମାନେ ଠିକ୍ ନା ଭୁଲ, ତାପରେ ମୁଁ ତାକୁ ଭାଇରାଲ କରିବି।
ନିର୍ବାଚନ ସମୟରେ ଏ ନୂଆ ସାଇବର ଅପରାଧ ସାଜିପାରେ ମୁଣ୍ଡବିନ୍ଧା। ତେଣୁ କମିଶନରେଟ୍ ପୋଲିସ ଆଗୁଆ ପଦକ୍ଷେପ ନେଇ ହୋଇଛି ସତର୍କ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶି ଦାସଙ୍କ ସହ ସୁମତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।